ନମସ୍କାର, welcome to my YouTube channel। ଆପଣ ମାନଙ୍କୁ ସ୍ୱାଗତ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଏଗେନ୍ ପାର୍ଟ 2, ଯେମିତିକି ପାର୍ଟ 1ରେ ମୁଁ କହିଥିଲି ରମାଦେବୀ ଆମେ ଯାଇଥିଲୁ, ମୁଁ ଆପ୍ଲାଏ କରିଥିଲି ଅରିଜିନାଲ୍ ସାର୍ଟିଫିକେଟ୍ ପାଇଁ। ପାର୍ଟ 2ରେ ଆଜି ରହିବ କି ଆମେ ଉତ୍କଳ ୟୁନିଭର୍ସିଟି ଯିବୁ। ସୋ ବନି ରୁହନ୍ତୁ ପୁରା ହୋଲ୍ ଥିଙ୍ଗ ଦେଖିବା ପାଇଁ, ହୋଲ୍ ବ୍ଲଗ୍ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି କ'ଣ କ'ଣ ଆମର ପ୍ରୋସେସ୍ ରହିଛି, କ'ଣ କ'ଣ କରିବୁ ଆମ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ସୋ ପାର୍ଟ 1ରେ ମୁଁ ଯେମିତି କହିଥିଲି କି ଆମେ ସବମିଟ୍ କରିକି ଯାଇଛୁ କଲେଜରେ, ତ ଆଜି ଆସିକି ଫର୍ମ ନେଲୁ, ଟ୍ୟୁଜଡେ ଆଜି। ଆଣ୍ଡ ଆମର ସବୁ କାମ ସରିଛି, ସାର୍ ବି ସିଗ୍ନେଚର୍ କରିଛନ୍ତି, ଆମେ ଜଷ୍ଟ ଚେକ୍ ନେଇକି ଆଇଲୁ। ମୁଁ କୁନୁ ନିବେଦିତା, ସରି, ମୁଁ କୁନୁ ବେବି ଆସିଛୁ, ନିବେଦିତା ଆସିନି। ତା ଫର୍ମ ବି ଆମେ ନେଇଗଲୁ। ଏବେ ଯିବୁ ଆମେ ଉତ୍କଳ ୟୁନିଭର୍ସିଟି, ସେଠି ଯାଇକି ଏଇଟା ସବମିଟ୍ କରିବୁ, ଆମ ପୋଷ୍ଟ ଆଡ୍ରେସ୍ ଦେବୁ, ଦେନ୍ ଆମ ସାର୍ଟିଫିକେଟ୍ ଆମ ଘରକୁ ଯିବୁ। ନାଇଁ, ସେଠି ଗୋଟେ ଦେବେ, ଏନଭଲପ୍ ଦେବେ, ସେଇଠି କରିବା ପଡ଼ିବ। ସୋ ଷ୍ଟେ ଟ୍ୟୁନ୍, ମୁଁ ଉତ୍କଳ ୟୁନିଭର୍ସିଟି ଯାଇକି ଆପଣମାନଙ୍କୁ ଦେଖାଉଛି। Stay tune.
ତ ଆମେ ରମାଦେବୀରୁ ସିଧା ବାହାରିଲୁ ଉତ୍କଳ ୟୁନିଭର୍ସିଟି। ଯଦି ଆପଣ ମୋର ଫ୍ରାଇଡ଼େର ଭିଡ଼ିଓ ଦେଖିନାହାନ୍ତି, ଯେଉଁଠିକି ଆମେ ରମାଦେବୀ ଆସିଥିଲୁ, ମୁଁ ରମାଦେବୀ ୟୁନିଭର୍ସିଟି ପୁରା ଦେଖେଇଛି ଭିଡ଼ିଓଟି। ଯଦି ଆପଣ ଦେଖିନାହାନ୍ତି, ଦେନ୍ I ବଟନ୍ରେ କ୍ଲିକ୍ କରିକି ଦେଖିନେବେ, ନହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଦେଖିନେବେ। ସୋ ଫ୍ରାଇଡ଼େ ଆସିକି ଆମେ ଆମର ଯେତିକ କାମ ଥିଲା କରିଥିଲୁ, ଫର୍ମ ଫିଲ୍ଅପ୍ କରିଥିଲୁ, ଡକୁମେଣ୍ଟ ନେଇ ସବମିଟ୍ କରିଥିଲୁ। ଆଣ୍ଡ ସେ କହିଲେ କି ସାର୍ ନାହାନ୍ତି ସିଗ୍ନେଚର୍ ଦେବା ପାଇଁ। ସୋ ଆମେ ସାଟର୍ଡ଼େ ବି ମନା କଲେ, ଅଫିସ୍ ବନ୍ଦ ରହିବ, ତ ଆମେ ମଣ୍ଡେ ବି ଆସିପାରିଲୁନି। ଟ୍ୟୁଜଡ଼େ ଆସିଗଲୁ। ରମାଦେବୀରୁ ଆମ ଫର୍ମ କଲେକ୍ଟ କରି ସିଧା ଆସିଗଲୁ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିର ଏଇଟା ରହିଲା ଗେଟ୍। ବହୁତ ଦିନ ପରେ, ଯେମିତିକି ମୁଁ କହିଲି ରମାଦେବୀ 5 ଇୟର୍ସ ପରେ ଆସି, ସେମିତି ୟୁନିଭର୍ସିଟି ବି ମୁଁ ଉତ୍କଳ ୟୁନିଭର୍ସିଟି ବି ମୁଁ 5 ଇୟର୍ସ ପରେ ଆସିଛି। ତ ଆମେ ସିଧା ଆସିଲୁ, ସେ କହିଥିଲେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଯିବାକୁ। ଏଠି ପହଞ୍ଚିଲା ପରେ ସେ ଜଣେ ସିକ୍ୟୁରିଟି କହିଲେ କି ନାଇଁ, ଏଇଟା ନୁହେଁ, ଆପଣ ପୁରୁଣା ଯାଆନ୍ତୁ, ଯେଉଁଠିକି ଆମେ ପୁରୁଣା ଯେଉଁଟା ଥିଲା, ଆମେ ସେଇଠି ଆଗରୁ ହିଁ କାମ କରୁଥିଲୁ। ଆମେ ଭାବିଲୁ ଏଇଟା ନ୍ୟୁ ବିଲ୍ଡିଂ ହେଇଥିବ, ବଟ୍ ସେ କହିଲେ ଏଇଟା ନୁହେଁ, ସେଇଟା ପୁରୁଣାଟା। ତ ଆମେ ପୁଣି ରିଟର୍ଣ୍ଣ କଲୁ ସେ ପୁରୁଣା ବିଲ୍ଡିଂକୁ।
ଆମେ ଆସି ପହଞ୍ଚିଗଲୁ ଉତ୍କଳ ୟୁନିଭର୍ସିଟିରେ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ। ତ ଏବେ ଯାଉଛି ପଚାରିକି କାମଟା ସରୁ, ଦେନ୍ କରୁଛି।
ତ ଆମେ ପୁଣି ସେଠୁ ସେଇ ବିଲ୍ଡିଂରୁ ବାହାରିଗଲୁ ଆଗକୁ, ଟିକେ ଆଗକୁ, 1 କିଲୋମିଟର ବା 1.5 କିଲୋମିଟର ଦୂରରେ, ଯେଉଁଠିକି ଆମର କାମ ଅଛି। ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକକୁ ଆମକୁ ଯିବାର ଥିଲା, ଆମେ ପଳେଇଥିଲୁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂକୁ ଟିକେ କନଫ୍ୟୁଜନରେ। ବଟ୍ ଯେଉଁଠି ଆମେ ପୁରୁଣା କାମ କରୁଥିଲୁ, ସେଇଠିକି ହିଁ ଆମକୁ ଯିବାର ଅଛି, କାରଣ ଆମର ଗ୍ରାଜୁଏସନ୍ ଟାଇମ୍ରେ ଆମେ ଏଇଠିକି ହିଁ ଆସୁଥିଲୁ ଯାହା ବି କାମ ଦରକାର ଥିଲା। ମାନେ ଯେମିତିକି ଆମେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ ଏଇଠିକି ଆସିଥିଲୁ।
ତ ଆକ୍ଚୁଆଲି ଆମକୁ ଆସିବାର ଥିଲା ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍, ଆମେ ପଳେଇଥିଲୁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂକୁ। ତ ସେ କହିଲେ କି ସେଇଟା ନୂଆ, ଏଇଟା ପୁରୁଣା, ଆମେ ଏଇଠି ଆଗରୁ କାମ କରୁଥିଲୁ। ତ ସେ କହିଲେ ସେଠିକି ଯିବା ପାଇଁ, ତ ଆମେ ଆସିଲୁ ଏଠିକି। ଯାଉ, ସବୁ କାମ ସରୁଛି, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଷ୍ଟେ ଟ୍ୟୁନ୍। ଓକେ।
ତ ଆମେ ଭିତରକୁ ଯାଉଛୁ, ହୋପ୍ କି ଆଜି ଜଲ୍ଦି କାମ ସରିଯାଉ। କୁନୁର ବେବିର ଆଗରେ ଯାଉଛନ୍ତି ଆଣ୍ଡ ମୁଁ ତ ଭିଡ଼ିଓ ବନାଉଛି, ସୋ ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଣ୍ଡ ଆମେ ରମାଦେବୀରୁ ବାହାରିଲା ଟାଇମ୍ରେ ଯେ ଫର୍ମ ନେଇକି, ସେ କହିଥିଲେ କି ଡେସ୍ପାଚ୍ ସେଣ୍ଟରରେ ଯାଇ ସବମିଟ୍ କରିବା ପାଇଁ। ସୋ ଆମେ ଡେସ୍ପାଚ୍ ସେଣ୍ଟର ଯେତେବେଳେ ଗଲୁ, ସେ କହିଲେ କି ନାଇଁ, ତୁମେ ଏକ୍ଜାମିନେସନ୍ 4କୁ ଯାଅ, ସେଠି ଜଣେ ମ୍ୟାଡ଼ାମଙ୍କର ସିଗ୍ନେଚର୍ ଦରକାର। ଦେନ୍ ଆମେ ସେଠୁ ବାହାରିକି ଗଲୁ ଏକ୍ଜାମିନେସନ୍ 4 ସେଣ୍ଟରକୁ, ଯେଉଁଠିକି ଜଣେ ମ୍ୟାଡ଼ାମ୍ ଥିଲେ, ସେ ସିଗ୍ନେଚର୍ ଦେଲେ ଆମ ଫର୍ମରେ। ଆଣ୍ଡ ଆମେ ପୁଣି ସେଠୁ ସିଗ୍ନେଚର୍ ନେଇକି ଆସିଲୁ ଜେନେରାଲ ଡାଏରୀକୁ।
କେତେ ଧନ୍ଦା ଗୋଟେ ଅରିଜିନାଲ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ଆରେ ସିରିୟସଲି ବହୁତ।
ସୋ ଏକ୍ଜାମିନେସନ୍ 4ରେ ଯେଉଁ ମ୍ୟାଡ଼ାମ୍ ସିଗ୍ନେଚର୍ ଦେଲେ, ସେ କହିଲେ କି ଜେନେରାଲ ଡାଏରୀରେ ଯାଇ ସବମିଟ୍ କରିବା ପାଇଁ। ସୋ ଆମେ ଆସିଗଲୁ ଜେନେରାଲ ଡାଏରୀ। ଦେନ୍ ଆମେ ଯାଇକି ଜେନେରାଲ ଡାଏରୀରେ ଫର୍ମ ସବମିଟ୍ କଲୁ ଆଣ୍ଡ ଆମର ଫାଇନାଲି କାମ ସରିଲା। ଆଣ୍ଡ ବାଇ ପୋଷ୍ଟ ଆମର ଅରିଜିନାଲ୍ ସାର୍ଟିଫିକେଟ୍ ଯାଇକି ଆମ ଘରେ ପହଞ୍ଚିବ।
ସୋ ଫାଇନାଲି ଆଜି କାମ ସରିଲା ଆଣ୍ଡ ବହୁତ ଶୀଘ୍ର ବି ସରିଲା। ଆମେ ଏଇଟା ପାଇଲୁ ଆଣ୍ଡ ଆମର ସାର୍ଟିଫିକେଟ୍
ଆସିନି, ମୁଁ ତା ପାଇଁ କଲି।
ସୋ ଆମ ଘରକୁ ସାର୍ଟିଫିକେଟ୍ ଯିବ ଆମ ଆଡ୍ରେସ୍ରେ। ଆମର ସରିଲା ସବୁ କାମ, ଏବେ ଆମେ ଘରକୁ ପଳେଇବୁ because ଆଉ କିଛି କାମ ହିଁ ନାହିଁ।
ଦେନ୍ ଆମେ ବେବିକୁ ବାଏ କଲୁ ଆଉ ବାହାରିଲୁ ଘରକୁ।
ବେବି ସହିତ ବି ଆଜି ବହୁତ ଦିନ ପରେ ଦେଖା ହେଲା, ଆଉ ଆଜି ବି ଲାଷ୍ଟ ଦେଖା, ଆଗକୁ ଦେଖା ହବ, ବଟ୍ ସେ ତାର ପଳେଇବ ଭାଇଜାକ, ଶାଶୁଘର ପଳେଇବ। Okay, tada. Thank you for watching. Please like, share and subscribe to my channel. ରହିଲି, ଜୟ ଜଗନ୍ନାଥ। ଟାଟା।